ସମ୍ପୂର୍ଣ୍ଣ ଭାବରେ ପଇସା ଖାଇକି ଏ ଜିନିଷ କରୁଛନ୍ତି ଆଜ୍ଞା। ସେ ରାତି 12ଟାରେ ଯଦି ମୋ ଝିଅ ଏକାଟିଆ ନିରାପଦରେ ନିରଳାରେ ଯାଇପାରିବ, ତେବେ ମୋ ଦେଶ ସ୍ୱାଧୀନ ହେଲା। ଦେଶର ସ୍ୱାଧୀନତାର ନାଁ ଏଇଆ ନୁହେଁ, ମୋ ଝିଅ ଯୋଉଠି ଭାଗ୍ୟ ତିଆରି ହେଉଛି ସେ ଜାଗାରେ ଦୁଷ୍କର୍ମ ହବ, ସେଇ ଜାଗାରେ ଯିଏ ଅଧ୍ୟାପକ ଅଛନ୍ତି, ଯିଏ ଭାଗ୍ୟ ତିଆରି କରୁଛନ୍ତି, ସିଏ ଦୁଷ୍କର୍ମ କରିବେ, ଏଇଆ ନୁହେଁ ମୋ।
ପୋଲିସ ଭାଇମାନେ ଆସିଛନ୍ତି ଆମକୁ ଆରେଷ୍ଟ କରିବାକୁ। ଯଦି ସେତିକି ପୋଲିସ ଭାଇମାନେ ଯାଇଥାନ୍ତେ, ତାଙ୍କୁ ଖୋଜିଥାନ୍ତେ, ଏବେ ଯାକେ ମୁଁ ନ୍ୟାୟ ପାଇସାରନ୍ତିନି।
ଘଟଣା ହେଇଛି, ସେ ନ୍ୟାୟ ପାଇଁ ଆସିଲା ବେଳେ ପୋଲିସ ତାକୁ ଧରୁଛି, ତାକୁ ଟଣାଟଣା କରୁଛି, କିନ୍ତୁ ଯିଏ ଦୋଷୀ, ଯିଏ ରାକ୍ଷସ, ତାଙ୍କୁ ଗିରଫ କରିପାରୁନାହିଁ। ଏଠାର ଆଇଆଇସି ମୋଟା ଆକାର ପଇସା ଖାଇକି ଆଜି ସେ ଯେଉଁମାନେ ରାକ୍ଷସମାନେ ଅଛନ୍ତି, ପ୍ରିନ୍ସିପାଲ ଆଉ ଶିକ୍ଷକ, ତାଙ୍କୁ ସୁରକ୍ଷା ଦଉଛି।
15 ତାରିଖରୁ କେସ୍ କରିକି ଏଠି ବସିଛି, 22 ତାରିଖ ହେଇଗଲାଣି, ମୋତେ ନ୍ୟାୟ ମିଳିନି।
ବର୍ତ୍ତମାନ ଯିଏ ଦୁଷ୍କର୍ମର ଯିଏ
15 ତାରିଖରୁ ଏଫଆଇଆର୍ ଦିଆହେଲାଣି ଥାନାରେ, ଏବେ ପର୍ଯ୍ୟନ୍ତ ସେମାନେ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ସାର୍ଙ୍କୁ ସସ୍ପେଣ୍ଡ କରାଯାଇନି କି ଡିସମିସ୍ କରାଯାଇନି। ଆମକୁ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ଆଜି ଧରିବୁ, କାଲି ଧରିବୁ, କିନ୍ତୁ ଏବେ ସୁଦ୍ଧା 7-8 ଦିନ ହେଇଗଲା, କିଛି ଆଗକୁ କିଛି ପୋଲିସ ଯାଉନାହାନ୍ତି।
ଆପଣ କ'ଣ ଭାବୁଛନ୍ତି, ପୋଲିସ ଚାପରେ ରହୁଛି କି?
ନିଶ୍ଚୟ ଚାପରେ ରହିଥାଇପାରେ ପୋଲିସ, ନହେଲେ କିଛି ତାଙ୍କମାନଙ୍କଠୁ ବଡ଼ ଅର୍ଥ ପାଇଥାଇପାରେ, ସେଇଟା ତ ଆମେ ଆଉ ଜାଣିନୁ ଆଜ୍ଞା। କିନ୍ତୁ କିଛି ପ୍ରୋଗ୍ରେସ୍ କିଛି କାମର କିଛି ହେଉନି, ଯେଉଁଠି ଥିଲା ସେଇଠି।
ଅଶ୍ୱିନୀ କୁମାର, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯାଜପୁର ଜିଲ୍ଲା ସଂଯୋଗ। ଦେଖନ୍ତୁ ଆଜ୍ଞା, ଅନଶନରେ ଏଇଥିପାଇଁ ବସିବା ଇଏ କଲୁ, ଯେଉଁ ବିଗତ 6 ତାରିଖରୁ ଘଟଣାଟି ଘଟିଲାଣି, ତାକୁ ଚପେଇ ଦେବା ଲାଗି ଚାହିଁଥିଲେ। ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରିକି ବହୁତ ଯିଏ ଅଛନ୍ତି, ଲେକ୍ଚର ଅଛନ୍ତି ଏବଂ ପୋଲିସ ମହାଶୟମାନେ ଅଛନ୍ତି, ସମସ୍ତେ ଚପେଇ ଦେବା ଲାଗି ଚାହିଁଥିଲେ, କେସ୍ ଆଡ଼କୁ ଗତି ନ କରାଯାଉ ଚାହିଁଥିଲେ। ତାଙ୍କୁ ବହୁତ ଫୋର୍ସ ମଧ୍ୟ କରାଯାଇଥିଲା, ଧମକ ମଧ୍ୟ ଦିଆଯାଇଥିଲା। 15 ତାରିଖ ଦିନ ସେ ଛାତ୍ରୀ ଜଣକ ଯେ ଭୟ ନ କରିକି 15 ତାରିଖ ଦିନ କେସ୍ ଦେଇଥିଲେ। 15 ତାରିଖ କେସ୍ ଦେଲା ପରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ବି ତଦନ୍ତ ହେଲା ନାହିଁ ଆଜ୍ଞା। ଦୋଷୀ ଆଜି ପର୍ଯ୍ୟନ୍ତ ଦଣ୍ଡ ପାଇଲାନି। ମୁଁ 20 ତାରିଖ ଦିନ ଆଜ୍ଞା ଆସିଥିଲି ଏଇଠି, ଆଡ଼ିସନାଲ ଏସ୍ପି କାନୁନଗୋ ସାର୍ ଆସିଥିଲେ, କୈଳାସ ବାବୁ ଏସ୍ଡିପି ଆସିଥିଲେ, ଆଇଆଇସି ମ୍ୟାଡ଼ାମ ମାନେ ସମସ୍ତେ ଥିଲେ। ବସିକି କଥା ହେଉଥିଲୁ। ସେଠି ବସିକି କଥା ହେଲା ଭିତରେ ସେମାନେ କହିଲେ କି ଯେ ଆମେ 10 ଦିନ, ମୁଁ ତାଙ୍କୁ ସମୟ ଦେଲି, ମୁଁ କହିଲି ଆଜ୍ଞା 10 ଦିନ ସମୟ ଦିଅନ୍ତୁ, ଆମେ 10 ଦିନ ସମୟ ଦେଉଛୁ, ଦୋଷୀକି ଦଣ୍ଡ ଦିଆଯାଉ, ଦୋଷୀକି ଧରିପାରିବେ ନାହିଁ। ସେ 10 ଦିନ କହିଲେ 10 ଘଣ୍ଟାରେ ଧରିଦେବୁ, 10 ଘଣ୍ଟା ଯଦି ନ ଧରିପାରିବୁ ତାହେଲେ ଆପଣ ଆମକୁ କହିବେ। ଆଜ୍ଞା 10 ଘଣ୍ଟାରେ ଧରିବା କଥା କହୁଥିଲେ ଆଜ୍ଞା, 10 ଘଣ୍ଟା କଥା ଛାଡ଼, 2 ଦିନ ହେଲାଣି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଖବର ନାହିଁ। ତ ସେଥିପାଇଁ ମୁଁ ପୋଲିସ ପ୍ରଶାସନକୁ ଭୟଙ୍କର ନିନ୍ଦା କରୁଛି। ଯଦି ଡବଲ ଦୁଷ୍କର୍ମ ହେବା ଲାଗି ଚାହୁଁଛନ୍ତି ତାହେଲେ ଏ ଦୋଷୀକି ଦଣ୍ଡ ନ ମିଳୁ, ଆମେ ଚାହୁଁଛୁ ଡବଲ ଦୁଷ୍କର୍ମ ହେବା ଲାଗି ଚାହୁଁଛନ୍ତି ଦୋଷୀକି ଦଣ୍ଡ ନ ମିଳୁ। ଯଦି ପ୍ରକୃତରେ ଯେ ଦୁଷ୍କର୍ମ ନ ବନ୍ଦ ହେବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ଏକ ନାରୀକୁ ସଶକ୍ତ କରିବାକୁ ଚାହୁଁଛନ୍ତି, ନାରୀ ସମାଜକୁ ରକ୍ଷା କରିବାକୁ ଚାହୁଁଛନ୍ତି, ଗାନ୍ଧୀ ଯେଉଁ କଥା କହିଥିଲେ, ରାତି 12ଟାରେ ଯଦି ମୋ ଝିଅ ଏକାଟିଆ ନିରାପଦରେ ନିରଳାରେ ଯାଇପାରିବ ତେବେ ମୋ ଦେଶ ସ୍ୱାଧୀନ ହେଲା। ଦେଶର ସ୍ୱାଧୀନତାର ନାଁ ଏଇଆ ନୁହେଁ, ମୋ ଝିଅ ଯୋଉଠି ଭାଗ୍ୟ ତିଆରି ହେଉଛି ସେ ଜାଗାରେ ଦୁଷ୍କର୍ମ ହେବ, ସେଇ ଜାଗାରେ ଯିଏ ଅଧ୍ୟାପକ ଅଛନ୍ତି, ଯିଏ ଭାଗ୍ୟ ତିଆରି କରୁଛନ୍ତି ସିଏ ଦୁଷ୍କର୍ମ କରିବେ, ଏଇଆ ନୁହେଁ ମୋ ଦେଶ ଯିଏ ସ୍ୱାଧୀନ କରିଥିଲେ ବଡ଼ ବଡ଼ ଭଗତ ସିଂଙ୍କ ଠାରୁ ଆରମ୍ଭ କରିକି ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ମାନେ ବଳିଦାନ ଦେଇଥିଲେ, ଏଇଥିପାଇଁ ନୁହେଁ ଆଜ୍ଞା। ସେଥିପାଇଁ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନକୁ ଆମେ ଆଜିଠାରୁ ଅନଶନରେ ବସିକି ନିବେଦନ କରୁଛୁ, ଦୋଷୀକି ଦଣ୍ଡ ନ ମିଳିଲା ପର୍ଯ୍ୟନ୍ତ ଆମେ ଏ ଜାଗାରେ ବସିବୁ ଆଜ୍ଞା, କୁଆଡ଼େ ବି ଉଠିକି ଯିବୁନୁ ଆଜ୍ଞା, ଦୋଷୀକି ଧରାଯାଉ ଆଜ୍ଞା। ବରୀ ପୋଲିସ ନୁହେଁ, ଆମେ ଡାଇରେକ୍ଟଲି ଜାଣିପାରୁଛୁ ଏଥିରେ ଆଇଆଇସି ସମ୍ପୂର୍ଣ୍ଣ ଭାବରେ ପଇସା ଖାଇକି ଏ ଜିନିଷ କରୁଛନ୍ତି ଆଜ୍ଞା। ଇଏ ଖାଲି ଏଠିକାର କଥା ନୁହେଁ, ଇଏ ବଡ଼ ବଡ଼ ରାଜନୀତିଆଙ୍କ କଥା, ବଡ଼ ବଡ଼ିଆଙ୍କ କଥା। ଇଏ ଆଜ୍ଞା ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକ ଆମେ ସମସ୍ତେ ବଳି ପଡ଼ିଯାଉଛୁ ଆଙ୍କ ଚାପରେ।
ଏଠି ଅନଶନରେ ବସିଛୁ, ଏବେ ଯାକେ ନ୍ୟାୟ ମିଳିନି। ଯଦି ତାକୁ ଧରି ପାରୁନାହାନ୍ତି ସେ ଅଭିଯୁକ୍ତ 2 ଜଣ ପ୍ରିନ୍ସିପାଲ ଓ ସେ ବିଦ୍ୟାଧର ସାର୍ଙ୍କୁ, ତ ତାଙ୍କୁ ଏବେ ଯାକେ ବହିଷ୍କୃତ କରିନାହାନ୍ତି କ'ଣ ପାଇଁ? ସେତିକି ତ ଅଛି ନା ଆପଣଙ୍କ ହାତରେ, ବହିଷ୍କୃତ କରିନାହାନ୍ତି। ନ୍ୟାୟ ବାସ୍ କହିବାକୁ ଯେତିକି ଛୋଟିଆ ଶବ୍ଦ ଆମକୁ ଲାଗୁଛି, ସେଇଟା ମିଳିବା ବହୁତ କଷ୍ଟ। ଏ ମୁଁ 15 ତାରିଖରୁ କେସ୍ କରିକି ଏଠି ବସିଛି, 22 ତାରିଖ ହେଇଗଲାଣି, ମୋତେ ନ୍ୟାୟ ମିଳିନି। ହଁ, ମୁଁ ମାନୁଛି ଆପଣମାନେ କହୁଛନ୍ତି ଆମେ କରୁଛୁ କରୁଛୁ, କ'ଣ କରୁଛନ୍ତି? ପ୍ରତିଶ୍ରୁତି ତ ଦେଇପାରୁନାହାନ୍ତି ନା ଆରେଷ୍ଟ କରୁଛନ୍ତି। ପୋଲିସ ଭାଇମାନେ ଆସିଛନ୍ତି ଆମକୁ ଆରେଷ୍ଟ କରିବାକୁ। ଯଦି ସେତିକି ପୋଲିସ ଭାଇମାନେ ଯାଇଥାନ୍ତେ, ତାଙ୍କୁ ଖୋଜିଥାନ୍ତେ, ଏବେ ଯାକେ ମୁଁ ନ୍ୟାୟ ପାଇସାରନ୍ତିନି। ମୁଁ ଏଠି ବସିଛି ଆମରଣ ଅନଶନରେ, ଯେତେବେଳେ ଯାକେ ମୋତେ ନ୍ୟାୟ ନ ମିଳୁଛି ମୁଁ ଏଇଠି ବସି ବସି ମରିଯିବି। ବାସ୍ ଏତେ ନୁହଁ ଯେ ମୁଁ ମରିଗଲା ପରେ ଏ ନ୍ୟାୟର ଲଢ଼େଇ ବନ୍ଦ ହେଇଯିବ। ମରିବି, ଯେତିକି ଜୋରରେ ମୋ ଚିତା ଜଳିବ ସେତିକି ଜୋରରେ ମୋ ଚିତାର ଅଗ୍ନି ଚିତ୍କାର କରି କହିବ ମୋତେ ନ୍ୟାୟ ଦରକାର। ମୁଁ ସାରା ଓଡ଼ିଶାବାସୀଙ୍କୁ ବାସ୍ ଏତିକି ଅନୁରୋଧ କରୁଛି, ଆପଣଙ୍କର ବି ମା ଭଉଣୀ ଝିଅ ଅଛି, ମୋତେ ବାସ୍ ନ୍ୟାୟ ଦରକାର।
ପରିଚୟ ଦିଅନ୍ତୁ।
ମୋ ନାଁ ଏମଡି ମନୋହର ଅଲି, ନବନିର୍ମାଣ ଯୁବ ଛାତ୍ର ସଂଗଠନ ରାଜ୍ୟ ସଂଯୋଗ।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ବରୀ ବ୍ଲକ ବାଲିଆ କଲେଜ ଯେଉଁ ଘଟଣା ହେଇଛି, ଏ ଘଟଣା ଏକ ବହୁତ ବଡ଼ ନିନ୍ଦନୀୟ ଘଟଣା। କାହିଁକିନା ଯେଉଁ ଏଠି ଆମେ ସମସ୍ତେ ବାପା ମା ପିଲା ଛୁଆ ପାଠ ପଢ଼ିବା ପାଇଁ ଛାଡ଼ୁଛୁ, କଲେଜ ବିଦ୍ୟାଳୟ ଛାଡ଼ୁଛୁ, ମନ୍ଦିର ଘର ଛାଡ଼ୁଛୁ ଆଜ୍ଞା, ସେଠି ଏତେ ପିଲା ଆସୁଛନ୍ତି ପାଠ ପଢ଼ିବା ପାଇଁ। ଯିଏ ଆଜି ରକ୍ଷକ, ଯିଏ ଆଜି ଗୁରୁ, ଯିଏ ପାଠ ପଢ଼େଇକି ଆମକୁ ରାସ୍ତା ଦେଖାନ୍ତି, ଆଜି ସେମାନେ ଏଠି ରାକ୍ଷସ ହେଇଯାଇଛନ୍ତି। ବରୀ ବାଲିଆ କଲେଜର ଯିଏ ପ୍ରିନ୍ସିପାଲ ଆଉ ଯିଏ ଶିକ୍ଷକ, ଜଣେ ଭଉଣୀକୁ ପ୍ରାକ୍ଟିକାଲ ରୁମ୍ ଭିତରେ ତାକୁ ଯେଉଁ ଅସାଧାରଣ ଦୁର୍ବ୍ୟବହାର କରିଛନ୍ତି, ଯେଉଁ ଘଟଣା ଘଟିଛି, ଏ ଘଟଣା ମୁଁ କହିପାରୁନାହିଁ, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆଜି ଏଇ ଘଟଣା କେତେ ଦିନ ଘଟିଲା ପରେ ମଧ୍ୟ ଆଜି ଏଠି ପ୍ରଶାସନ, ପୋଲିସ ସମସ୍ତଙ୍କ ହାତ ଖାଲି ଅଛି, ଚୁପ୍ ହେଇକି ବସିଛନ୍ତି। ଆଜି ଗୋଟେ ଭଉଣୀ ନ୍ୟାୟ ପାଇଁ ପହଞ୍ଚୁଛି, ଏଠି ବସୁଛି କଥା ହେବା ପାଇଁ, ତା ଜୀବନ ଚାଲିଗଲା ପରେ ସେ ତାକୁ ନ୍ୟାୟ ଦେବେ? ଯେଉଁ ଘଟଣା ହେଇଛି, ସେ ନ୍ୟାୟ ପାଇଁ ଆସିଲା ବେଳେ ପୋଲିସ ତାକୁ ଧରୁଛି, ତାକୁ ଟଣାଟଣା କରୁଛି, କିନ୍ତୁ ଯିଏ ଦୋଷୀ, ଯିଏ ରାକ୍ଷସ, ତାଙ୍କୁ ଗିରଫ କରିପାରୁନାହିଁ। ଏଠାର ଆଇଆଇସି ମୋଟା ଆକାର ପଇସା ଖାଇକି ଆଜି ସେ ଯେଉଁମାନେ ରାକ୍ଷସମାନେ ଅଛନ୍ତି, ପ୍ରିନ୍ସିପାଲ ଆଉ ଶିକ୍ଷକ, ତାଙ୍କୁ ସୁରକ୍ଷା ଦଉଛି। ମୁଁ କହିଦେବା ପାଇଁ ଚାହୁଁଛି, ଆମର ଦାବି ହେଉଛି ତାଙ୍କୁ ଚାକିରିରୁ ବହିଷ୍କୃତ କରିବା ସହିତ ତାଙ୍କୁ ତୁରନ୍ତ ଗିରଫ କରିକି ଜେଲକୁ ପଠାଯାଉ।